ସରକାର ଆସୁ ବୋଲି ଲୋକ ଚାହୁଁଥିଲେ। କହୁଥିଲେ, ବହୁତ ହେଲା ଏ ପୁରୁଣା ବିଜେଡି ସରକାର, ଏବେ ଦରକାର ବିଜେପି ସରକାର। 13 ମାସରେ ପହଞ୍ଚିଛି ନୂଆ ସରକାର। ଇତିମଧ୍ୟରେ ରାଜ୍ୟବାସୀ ଦେଖିଛନ୍ତି ଅନେକ ଘଟଣା ଆଉ ଦୁର୍ଘଟଣା, ଯାହାକୁ ନେଇ ଏବେ ନୂଆ ସରକାରଙ୍କୁ ତଡ଼ିବାକୁ ଆରମ୍ଭ କଲେଣି ଲୋକେ। ଦଳମତ ନିର୍ବିଶେଷରୁ ବାହାରି ଦେଖିଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ମାତ୍ର 13 ମାସରେ ଲେଖା ହେଇଛି ଅନେକ ଅଭିଯୋଗର ଫର୍ଦ୍ଦ। ମନରୁ ଲିଭିନି କୋହ, ଆଖିରୁ ଶୁଖୁନି ଲୁହ। ଲାଗୁଛି ଯେମିତି ବିଗତ ବିଜେଡି ସରକାରର ଶାସନ ଅପେକ୍ଷା ଲୋକଙ୍କ ସରକାରରେ ଲୋକେ ହେଉଛନ୍ତି ଅଧିକ ହତାଦର। ଦର୍ଶକ ବନ୍ଧୁ, ରାତି ପାହିଲେ ରାଜ୍ୟରେ କେଉଁଠି ନା କେଉଁଠି ଘଟି ଚାଲିଛି ଅଘଟଣ। ଗୋଟିଏ ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଘଟଣା ସରକାରଙ୍କ ମୁଣ୍ଡ ବିନ୍ଧାଉ କି ନ ବିନ୍ଧାଉ ଅଧିକ ସାଧାରଣ ଲୋକଙ୍କୁ ଚିନ୍ତାଗ୍ରସ୍ତ କରିବାକୁ ବାଧ୍ୟ କରୁଛି। କିଛି ଦିନ ତଳେ ରଥଯାତ୍ରା ପାଲଟିଥିଲା ମୃତ୍ୟୁର ଭୂଇଁ। ଏବେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଦେଶ ବିଦେଶରେ ଓଡ଼ିଶାର ଗାରିମାକୁ ବଖାଣୁଛି। ତା ସହ କେବଳ ସେହି କଲେଜ ନୁହଁ, ଓଡ଼ିଶାର ସମସ୍ତ କଲେଜରେ ଶିକ୍ଷା ବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଭାବକ ଏବେ ଚିନ୍ତାରେ, ଝିଅ ମୋ କଲେଜରେ କେତେ ସୁରକ୍ଷିତ? ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଭାଗୀୟ କାର୍ଯ୍ୟଶୈଳୀକୁ ନେଇ ଲୋକେ ବିରୋଧ କରୁଛନ୍ତି। ଯଦି ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇଥାନ୍ତା, ତେବେ ଆଜି ସେହି ଛାତ୍ରୀ ସୌମ୍ୟଶ୍ରୀ ବଞ୍ଚି ପାରିଥାନ୍ତା। ଦର୍ଶକ ବନ୍ଧୁ, ଆଜିର ନାରୀ କାଲିର ଭବିଷ୍ୟତ। ହେଲେ ଜୀବନ ଆରମ୍ଭ ହେଉ ହେଉ ହେଇଗଲା ଶେଷ। ରାଜ୍ୟ ସରକାର ଏ ଘଟଣାକୁ ଢାଙ୍କିବାକୁ ଯେତେ ଚେଷ୍ଟା କଲେ ବି ସାଧାରଣ ଲୋକଙ୍କ ସମେତ ସମ୍ପୃକ୍ତ ପରିବାର କେବେ ହେଲେ କ୍ଷମା ଦେବେ ନାହିଁ। ଘଟଣାରେ ଥିବା ସମସ୍ତ ଦୋଷୀଙ୍କୁ ଦଣ୍ଡ ଦେବା ସହ ଉଚ୍ଚଶିକ୍ଷା ବିଭାଗର ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ସରକାର ନିଜ ଉପରେ ଲାଗିଥିବା 13 ମାସର ଅସଂଖ୍ୟ କଳାଦାଗକୁ ସଫା କଲେ ହିଁ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହୋଇପାରିବ ମୋହନ ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।